ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ବର୍ଷା ପାଗକୁ କିଛି ଛଣାଛଣି ଜିନିଷ ଖାଇବାକୁ ସମସ୍ତଙ୍କୁ ପସନ୍ଦ। ତ ଆଜି ଆମେ ବନେଇବା ସେମିତି ଗୋଟେ ସ୍ନାକ୍, ଯାହା ନାଁ ହେଉଛି ବରା। ଆଜି ଆମେ ବିରି ବରା ନୁହଁ, ଆଜି ଆମେ ମୁଢ଼ିକି ନେଇକି ବରା ବନେଇବା। ଆପଣ ଏ ଆବାଜ ଜାଣିପାରୁଥିବେ କେତେ କ୍ରିସ୍ପି ଅଛି ଏ ବରା ଗୁଡ଼ାକ। ବହୁତ ବଢ଼ିଆ ଲାଗୁଥିଲା ଏ ମୁଢ଼ି ବରା ଖାଇବା ପାଇଁକା, ଆଉ ବନେଇବା ବି ବହୁତ ସହଜ। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖିବେ, ଆଉ ଦେଖି ସାରିଲା ପରେ ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଏଇ ମୁଢ଼ି ବରା କରିବା ପାଇଁ ଗୋଟେ ବାଉଲରେ ଏଠି ମୁଁ ମୁଢ଼ି ନେଇଯାଇଛି, ଆଉ 2 ଗିନା ଏଠି ମୁଁ ମୁଢ଼ି ନେଇକି ମୁଢ଼ିଟାକୁ ଭଲ ଭାବେ ଟିକେ ବାଛି ନେବେ। ତା ଦେହରେ ପୋଡ଼ା ପୋଡ଼ା ଥାଏ, ତ ଭଲ ଭାବେ ଟିକେ ବାଛି ନେବେ। ତ ଏଇ ଗିନାରେ 2 ଗିନା ମୁଁ ମୁଢ଼ି ନେଇଛି। ତ ମୁଢ଼ିରେ ଏବେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଆକୁ କିଛି ସମୟ ଘୋରେଇକି ଛାଡ଼ିଦେବା ବତୁରିବା ପାଇଁକା। ପାଣି ଦେଇ ସାରିଲା ପରେ ଏଟାକୁ ଭଲ ଭାବରେ ମିଶାଇ ସାରିଛି। ଏବେ ଆକୁ ଆମେ ଘୋରେଇ ଦେବା। ଘୋରେଇକି କିଛି ସମୟ ଛାଡ଼ିଦେବା, ଇଏ ଭଲ ଭାବରେ ମୁଢ଼ି ଯେମିତି ବତୁରି ଯିବ। ତ ମୁଢ଼ିରୁ ଗୋଟେ ପୋଡ଼ା ଅଂଶ ଥାଏ, ତାକୁ ଏଠି ମୁଁ କାଢ଼ି ଦେଇଛି। ତ ଏବେ ଆକୁ ଏମିତି ଛାଡ଼ିଦେବା ଏଇ କିଚେନ୍ ଟାଇଲ୍ ଉପରେ। ତ ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଏଇଠି ଆପଣ କାଢ଼ିକି ଦେଖାଉଛି, ବଢ଼ିଆ ଭାବରେ ମୁଢ଼ି ବତୁରି ଯାଇଛି। ଆଉ ମୁଢ଼ି ଦେଖନ୍ତୁ, ଗୋଟେ ମକଚି ବି ଯଦି ହାତରେ ଏମିତି ନେଇକି ଏ ମକଚି ହେଇଯାଉଛି। ତ ମୁଢ଼ି ଭଲ ଭାବରେ ବତୁରିବା ଦରକାର। ତ ଏବେ ଆମେ ମୁଢ଼ିକୁ ଏ ପାଣିରୁ ଭଲ ଭାବରେ ହାତରେ ଚୁପୁଡ଼ି ନେବା। ଭଲ ଭାବରେ ଯେମିତି ପାଣି ନ ରହିବ, ତାକୁ ଚୁପୁଡ଼ି ନେବା। ତ ସବୁଯାକ ମୁଢ଼ିକି ଏଠି ଦେଖନ୍ତୁ, ଚୁପୁଡ଼ିକି ଗୋଟେ ଜାଗାକୁ ମୁଁ କାଢ଼ି ଦେଇଛି। ଏବେ ହାତରେ ଏଗୁଡ଼ାକ ଚକଟି ନେବା। ଆପଣ ଯଦି ଚାହିଁବେ, ୟାକୁ ଡାଇରେକ୍ଟ ଗ୍ରାଇଣ୍ଡର ବି କରିପାରନ୍ତି। ଯଦି ମୁଢ଼ି ଭଲ ଭାବରେ ବତୁରି ଥିବ, ତାହେଲେ ଏଠି ଆପଣ ଗ୍ରାଇଣ୍ଡର କରିବାକୁ ପଡ଼ିବନି, ଆପେ ଆପେ ହାତରେ ବି ଭଲ ଭାବରେ ଚକଟି ହେଇଯିବ। ତ ଭଲ ଭାବରେ ସବୁ ମୁଢ଼ିକି ଚକଟି ସାରିଲା ପରେ ଏବେ ସେଥିରେ ଆମେ ବାକି ଜିନିଷ ଦେଇଦେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଢ଼ିକୁ ମୁଁ ଭଲ ଭାବେ ଚକଟି ସାରିଛି। ଏବେ ବାକି ଜିନିଷ ଦେଇଦେବା। ପ୍ରଥମେ ଏଥିରେ ଦେଇଦେଉଛି ପିଆଜ, କାଟିକି ନେଇଥିବା ଗୋଟେ ବଡ଼ ସାଇଜ୍ ପିଆଜ ଏଥିରେ ଦେଇଦେଉଛି। ତାପରେ ଏଠି ଦେଇଦେଉଛି କଞ୍ଚା ଲଙ୍କା ନେଇଥିଲି କାଟିକି, ଗୋଟେ ଅଦାକୁ ଏମିତି ଗେଟରେ ଘୋରିକି ନେଇଥିଲି। ତ ହାଫ୍ ଚାମଚ ଚିଲି ପେଷ୍ଟ, ହାଫ୍ ଚାମଚ ଜୁଆଣି ଏଠି ଦେଉଛି। ଯଦି କଞ୍ଚା ଜିରା ଅଛି ନିଶ୍ଚିନ୍ତ ଦେବେ, ତ ମୋ ପାଖେ ନଥିଲା। ଯଦି ଅଛି ନିଶ୍ଚିନ୍ତ ଦେବେ, ଏଥିରେ ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି, ଆଉ ଗୋଟେ କପ୍ ଏଠି ମୁଁ ଭରିକି ଚାଉଳ ଗୁଣ୍ଡ ଦେଉଛି। ତ ଚାଉଳ ଗୁଣ୍ଡ ଯଦି ନାହିଁ, ତାହେଲେ ୟା ଜାଗାରେ ବେସନ ବି ଦେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡ ଯଦି ଦେବେ, ବରାଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ କାଟିକି ନେଇଥିବା ଧନିଆ ପୋଦିନା ପତ୍ର ଏଠି ମୁଁ ଦେଇଦେଉଛି। ତ ଦୁଇଟାରୁ ଗୋଟେ ବି ଆପଣ ଦେଇପାରନ୍ତି, ଖାଲି ପୋଦିନା କିମ୍ବା ଖାଲି ଧନିଆ ଦେଇପାରନ୍ତି। ତ ବିଲକୁଲ ପାଣି ଦେବେନି ଏଠି, ବିନା ପାଣିରେ ଏଟାକୁ ଭଲ ଭାବେ ସବୁ ଜିନିଷକୁ ମିଶାଇ ନେବା, କାହିଁକିନା ମୁଢ଼ିକି ଓଦା କରିକି ନେଇଛୁ, ଆଉ ଆମେ ଯେଉଁ ଧନିଆ ଆଉ ଦେଇଛୁ ପିଆଜ, ସେଥିରେ ବି ଓଦା ଅଂଶ ଅଛି। ତ ଏଇ ଦେଖନ୍ତୁ, ଏ ଚକଟାଟା ଏଇଭଳିଆ ହେବ, ଯେମିତି ହାତରେ ଧରିଲେ ଗୋଟେ ଗୁଳା ହେଇଯିବ। ତ ଏବେ ହାତକୁ ଧୋଇ ଆସିବା ଭଲ ଭାବରେ। ହାତରେ ଟିକେ ତେଲ ହାତ ମାରିକି ଅଳ୍ପ ଟିକେ ଏଥିରୁ ବ୍ୟାଟର ନେଇକି ୟାକୁ ଗୁଳା କରିନେବା। ଗୁଳା କରିସାରିଲା ପରେ ତାକୁ ଗୋଲ କରିନେବା। ତାପରେ ଯେଉଁ ସାଇଜ୍ର ଆପଣଙ୍କୁ ବରା ଦରକାର, ସେଇ ସାଇଜ୍ ଏଠି ଦେବେ, ଛୋଟ ବଡ଼ ଯେଉଁ ସାଇଜ୍ ଦରକାର। ତାପରେ ମଝିରୁ ତାକୁ ଟିକେ ହୋଲ୍ କରିନେବେ, ଯେମିତି ଗୋଟେ ବରାର ସେପ୍ ନେଇଯିବ। ତ ସବୁଆଡ଼ୁ ଟିକେ ସାଇଜ୍ କରିନେବା। ଆପଣ ଯଦି ଚାହିଁବେ, ଆକୁ ଆଗରୁ ଗଢ଼ିକି ରଖିପାରନ୍ତି କିମ୍ବା ସଙ୍ଗେ ସଙ୍ଗେ ଗଢ଼ିକି ତେଲରେ ଦେଇପାରନ୍ତି। ଆଗରୁ ମୁଁ ତେଲ କରି ଏଠି ବସେଇ ଦେଇଛି। ଏବେ ବରା ଦେଇଦେବା। ତ ଏଠି ପ୍ରଥମ ମୁଁ 3ଟା ବରା ଏଠି ଦେଇଦେଇଛି। ବରା ଦେଇସାରିଲା ପରେ କିଛି ସମୟ ଛାଡ଼ିବେ, ସେ ଆପେ ଆପେ ଯେତେବେଳେ ଉପରକୁ ଉଠି ଆସିବ, ତାପରେ ତାକୁ ଲୋଉଟେଇବେ। ତାପରେ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ତାକୁ ଛାଣିବେ, ଯେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଛାଣିବେ, ଯେମିତି ବରାରେ ଗୋଟେ କ୍ରିସ୍ପିନେସ୍ ଆସିଯିବ ଆଉ ବହୁତ ବଢ଼ିଆ ଗୋଟେ କଲର୍ ଯେଉଁ ପର୍ଯ୍ୟନ୍ତ ନ ଆସିଛି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବରା ଗୁଡ଼ାକ ଉପରକୁ ଭାସି ଆସିଲା ପରେ ମୁଁ ଆକୁ ଲୋଉଟେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏପଟ ସେପଟ କରି ଛାଣିଲା ପରେ ଗୋଟେ ଭାରି ବରା ହେଇସାରିଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତ ସେଇ ସେମ୍ ପ୍ରୋସେସ୍ ବାକି ବରାକୁ ଛାଣିକି ରେଡ଼ି କରିନେବା।
ଏ ମୁଢ଼ି ବରାଟାକୁ ମୁଁ ପୁରା ସିମ୍ପଲ୍ ରଖିଛି। ଯଦି ଆପଣ ଟିକେ ଚଟପଟା ଚାହାନ୍ତି, ତାହେଲେ ଏଠି ଚାଟ୍ ମସଲା ହେରିକା ଦେଇପାରନ୍ତି। ଚାଟ୍ ମସଲା ଜାଗାରେ ଆମ୍ବ ଚୂରଣ ପାଉଡ଼ର ବି ଦେଇପାରନ୍ତି, କିନ୍ତୁ ଏ ବରାଟାକୁ ପୁରା ସିମ୍ପଲ୍ ରଖିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଠି ଆପଣ ଦେଖିପାରୁଥିବେ, ସବୁ ବରାକୁ ଏଠି ମୁଁ ଛାଣିକି ରେଡ଼ି କରିସାରିଛି।
ସବୁ ବରା ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଆଣିଛି। ତା ସହିତ ଏ ଗ୍ରୀନ୍ ଚଟଣି, ଆଗରୁ ଏ ଚଟଣି ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ତ ନିଶ୍ଚିନ୍ତ ଅଛି ଚ୍ୟାନେଲରେ, ଯାଇକି ସେଠି ଦେଖନ୍ତୁ। ବହୁତ ବଢ଼ିଆ ଲାଗିଥିଲା ଏଇ ଚଟଣି ସହିତ ଏ ବରା ଖାଇବା ପାଇଁକା। ଏବେ ଆପଣଙ୍କୁ ଏ ବରାର ଗୋଟେ ଆବାଜ ଶୁଣାଉଛି, କେତେ କ୍ରିସ୍ପିନେସ୍ ଅଛି ବରାରେ। ତ ଆବାଜରୁ ଆପଣ ଜାଣିପାରୁଥିବେ ବରା କେତେ କ୍ରିସ୍ପି ହେଇଛି। ଏ ମୁଢ଼ି ବରା ଖାଇବାକୁ ବହୁତ ବଢ଼ିଆ ଲାଗେ। ଗରମ ଗରମ ମୁଢ଼ି ବରା ଏ ଚଟୁଣି ହେଉ କିମ୍ବା ଆପଣ କୌଣସି ଚଟୁଣି ସହିତ, ମନପସନ୍ଦ ଚଟୁଣି ସହିତ ଖାଇପାରିବେ। ବହୁତ ଟେଷ୍ଟ ଲାଗେ ମୁଢ଼ି ବରା। ଏମିତି ବି ଏଇଟାକୁ ଖାଇପାରିବେ। ସନ୍ଧ୍ୟା ଟାଇମ୍ରେ ଏଇଟା ସ୍ନାକ୍ ଭଳିଆ ବି ଖାଇପାରିବେ।
ଏଇ ଗରମ ଗରମ ମୁଢ଼ି ବରାକୁ ଏଇ ବର୍ଷା ପାଗକୁ ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ।
ଆଶା କରୁଛି ଆଜିର ଏଇ ମୁଢ଼ି ବରା ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ପୁଣି ଥରେ ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ରହିଲି, ଜୟ ଜଗନ୍ନାଥ।